ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା ଏପରି ଏକ ଚମତ୍କାରୀ ମନ୍ତ୍ର ବିଷୟରେ, ଯାହାର ପ୍ରୟୋଗରେ ଆପଣଙ୍କର ବୃଦ୍ଧାବସ୍ଥାକୁ ମଧ୍ୟ ଯୌବନ ଅବସ୍ଥାରେ ପରିବର୍ତ୍ତନ କରିଦେଇଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ମନରେ ଅଦମ୍ୟ ସାହସ ଆଣିଥାଏ। ଏହିପରି ଏକ ଚମତ୍କାରୀ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସବୁ ସାଧନା ମଧ୍ୟରେ ଉର୍ବଶୀ ମନ୍ତ୍ର ସାଧନା କଷ୍ଟକର ହୋଇଥାଏ। ସାଧାରଣ ସାଧକମାନେ ଏ କଷ୍ଟକର ସାଧନା କରିପାରିନଥାନ୍ତି କିମ୍ବା ଉପଯୁକ୍ତ ଫଳ ମଧ୍ୟ ପାଇନଥାନ୍ତି। କାରଣ ଏ ମନ୍ତ୍ରର ପୂର୍ଣ୍ଣ ସିଦ୍ଧି ପାଇବାକୁ ହେଲେ ଯେଉଁ ସାଧକର ଅଧିକ ତପବଳ ଥିବ, ଯେଉଁ ସାଧକ ଗୁରୁମନ୍ତ୍ର, ଭୈରବ ମନ୍ତ୍ର, ଶକ୍ତି ମନ୍ତ୍ର ଆଦିକୁ ସାଧନା କରୁଥିବେ, ସେମାନେ ଉର୍ବଶୀଙ୍କ ଶ୍ରଦ୍ଧାଭାଜନ ହୋଇପାରିବେ ଓ ମନ୍ତ୍ରକୁ ସିଦ୍ଧ କରିପାରିବେ। ଉର୍ବଶୀ ଉଚ୍ଚକୋଟୀର ସାଧକମାନଙ୍କୁ ପସନ୍ଦ କରିଥାଏ ଓ ପୂର୍ଣ୍ଣ ସିଦ୍ଧ ପ୍ରଦାନ କରିଥାଏ। ଉର୍ବଶୀର ଅନେକ ମନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ପ୍ରୟୋଗ କରାଯାଇ ଗୁଣ ସୌନ୍ଦର୍ଯ୍ୟ ପ୍ରାପ୍ତି କରାଯାଇପାରେ। ମାତ୍ର ସାଧାରଣ ସାଧକ ଏ କାର୍ଯ୍ୟକୁ କରିବା ସମ୍ଭବପର ନୁହେଁ। ମାତ୍ର ଆଜିର ଭିଡ଼ିଓଟିରେ ମୁଁ ଏପରି ଏକ ସହଜ ଏବଂ ସରଳ ମନ୍ତ୍ର ବିଷୟରେ କହିଛି, ଯାହା ଉର୍ବଶୀ କାୟାକଳ୍ପ ନାମରେ ନାମିତ। ଏହା ପ୍ରୟୋଗ କରି ଏହାକୁ ପ୍ରୟୋଗ କରି ପ୍ରତ୍ୟକ୍ଷ ଭାବେ ମନ୍ତ୍ର ସିଦ୍ଧ କରାଯାଇ ନପାରେ। ଏ ମନ୍ତ୍ର ପ୍ରୟୋଗ କରି ଉର୍ବଶୀ ଦ୍ୱାରା କାୟାକଳ୍ପ କରାଯାଇପାରିବ। ନିଜ ଶରୀରରେ କମ୍ ଥିବା ଅର୍ଥାତ୍ ସୌନ୍ଦର୍ଯ୍ୟକୁ ବଢ଼ାଯାଇପାରିବ, ବୃଦ୍ଧାବସ୍ଥାରେ ଯୌବନ ଅଣାଯାଇପାରିବ, ମନରେ ସାହସକୁ ବଢ଼ାଯାଇପାରିବ। ଇଏ ସାଧନାରେ କେବଳ ଉର୍ବଶୀକୁ କୃପା ପ୍ରାପ୍ତି କାୟାକଳ୍ପ ଇଚ୍ଛା ନିମିତ୍ତ ସଂକଳ୍ପ କରାଯାଇପାରିବ। ଯେପରିକି ନିଜର ଅସାଧ୍ୟ ବେମାରୀକୁ ଦୂର କରାଯାଇପାରିବ, ନିଜ ଶରୀରକୁ ଉର୍ବଶୀ ପରି ସୁନ୍ଦର ଓ ଆକର୍ଷଣୀୟ କରାଯାଇପାରିବ। ଏ ସାଧନା ସ୍ତ୍ରୀ ଓ ପୁରୁଷ ଉଭୟ ମଧ୍ୟ କରିପାରିବେ। ଉର୍ବଶୀଙ୍କ ଠାରୁ କୃପା ମିଳିବା କଷ୍ଟକର, ମାତ୍ର ଏ ମନ୍ତ୍ର ଓ ନିୟମ ପ୍ରୟୋଗ କରି ଅତି ସହଜରେ ଉର୍ବଶୀର କୃପା ମିଳିଥାଏ। ଆପଣ ଯଦି ଆଗରୁ ଅନ୍ୟ ମନ୍ତ୍ର ଯଥା ସୌନ୍ଦର୍ଯ୍ୟ ପ୍ରାପ୍ତି କିମ୍ବା ସମ୍ମୋହନ ମନ୍ତ୍ରର ସାଧନା କରୁଥିବେ, ତା ସହିତ ଇଏ ମନ୍ତ୍ର ଜପ ମଧ୍ୟ କରିପାରିବେ। ଗୁରୁ ଦୀକ୍ଷା ନ ନେଇକରି ମଧ୍ୟ ଏ ମନ୍ତ୍ର ସାଧନା କରାଯାଇପାରେ। ଏହା ସାଧନା ପାଇଁ ଉର୍ବଶୀ ଅପ୍ସରା ଯନ୍ତ୍ରର ଆବଶ୍ୟକ ଅଛି, ଯେଉଁ ଯନ୍ତ୍ର ଉର୍ବଶୀ ମନ୍ତ୍ରରେ ସିଦ୍ଧ ଓ ପ୍ରାଣ ପ୍ରତିଷ୍ଠା ହୋଇଥିବ, ସେହି ଯନ୍ତ୍ର ଏଠାରେ ପୂଜା କରାଯାଏ। ଏହା ବ୍ୟତୀତ ପାଖରେ ଏକ ଶୁଦ୍ଧ ସଂସ୍କାର ମାଳା ଥିବା ଦରକାର। ହଳଦିଆ କିମ୍ବା ଲାଲ ବା ରକ୍ତଚନ୍ଦନ ମାଳା ହେଲେ ମଧ୍ୟ ମାଳା ଦରକାର, ଯେଉଁ ମାଳାରେ ଆଗରୁ କୌଣସି ମନ୍ତ୍ରର ଜପ ହୋଇନଥିବ। କଳା ଓ ନୀଳ ରଙ୍ଗର ଆସନ ବ୍ୟତୀତ ଅନ୍ୟ ସବୁ ରଙ୍ଗ ଚଳିବ। ଯେକୌଣସି ବସ୍ତ୍ର ପିନ୍ଧି ଏହା ସାଧନା କରାଯାଇପାରିବ। ଏ ସାଧନା ପାଇଁ ସେପରି କିଛି କଷ୍ଟ ବା ପ୍ରତିବନ୍ଧକ ନାହିଁ। ଶୁକ୍ରବାର ଦିନ ରାତି 10ଟା ପରେ ଏ ମନ୍ତ୍ର ଆରମ୍ଭ କରାଯିବା ଉଚିତ। ଏ ମନ୍ତ୍ର ଜପ ଉତ୍ତର ଦିଗ, ପୂର୍ବ ଦିଗ କିମ୍ବା ଐଶାନ୍ୟ କୋଣକୁ ମୁହଁ କରି ବସିପାରିବେ। ମନ୍ତ୍ର ଜପ କଲାବେଳେ ସାମ୍ନାରେ କାଠ ଚୌକି ରଖି ତାପରେ କୌଣସି ରଙ୍ଗର ନୂଆ ବସ୍ତ୍ର ବିଛାଇବେ। ଗୋଲାପ ଫୁଲ ପାଖୁଡ଼ା ଅର୍ପଣ କରିବେ। ଯନ୍ତ୍ର ପାଖରେ ମାଳାକୁ ମଧ୍ୟ ରଖି ପଦ୍ମ ପାଖୁଡ଼ାରେ ପୂଜା କରିବେ। ତମ୍ବା ଢାଳରେ ପାଣି ରଖିବେ। ସେଥିରୁ କିଛି ପାଣି ହାତରେ ନେଇ ସଂକଳ୍ପ କରିବେ। ସଂକଳ୍ପ କରିବା ବେଳେ ନାମ ଗୋତ୍ର କହିବେ, ପରେ ନିଜର ସମସ୍ୟା ଗୁଡ଼ିକ କହିବେ। ଉଦାହରଣ, ମୋର ସମସ୍ତ ରୋଗକୁ ଦୂର କରିବା କିମ୍ବା ପୂର୍ଣ୍ଣ ସୌନ୍ଦର୍ଯ୍ୟ ପ୍ରାପ୍ତି ନିମିତ୍ତ ମୁଁ ଏହି ଉର୍ବଶୀ କାୟାକଳ୍ପ ପ୍ରାପ୍ତି ନିମିତ୍ତ ମୁଁ ଏ ମନ୍ତ୍ର ଜପ କରୁଛି, ଆପଣ ତାହା ପୂରଣ କରନ୍ତୁ। ପରେ ପାଣିକୁ ଭୂମିରେ ପକାଇଦେବେ। ତାମ୍ର ପାତ୍ରର ପାଣିକୁ ଚାହିଁ ଉର୍ବଶୀ କାୟାକଳ୍ପ ମନ୍ତ୍ରକୁ 3 ମାଳା ଜପ କରିବେ। ଜପ ସରିବା ପରେ ପାଣିକୁ ପିଇଦେବେ। ତାପରେ ଅପ୍ସରା ଯନ୍ତ୍ରକୁ ପ୍ରଣାମ କରି ଆସନରୁ ଉଠିଯିବେ।
ଏହିପରି ବିଧିପୂର୍ବକ 3 ମାଳା ଏ ମନ୍ତ୍ରକୁ 21 ଦିନ କିମ୍ବା 40 ଦିନ ପର୍ଯ୍ୟନ୍ତ ଜପ କରିବା ଉଚିତ। ଏହା ବ୍ୟତୀତ ଆପଣ ଏକ ମାଳା ଯଦି ନିୟମିତ କରନ୍ତି, ତେବେ ମଧ୍ୟ ଏହା ଲାଭଦାୟୀ ହୋଇଥାଏ। ଏ ମନ୍ତ୍ର ଆରମ୍ଭ କରିବା ଦିନ ହିଁ ସଂକଳ୍ପ ନିଆଯାଏ ଓ ଶୁକ୍ରବାର ଦିନ ହିଁ ଏହା ଆରମ୍ଭ କରାଯିବା ଉଚିତ। ହୋଲି, ଦୀପାବଳି, ନବରାତ୍ରି ଦିନ ଏ ସାଧନା ମନ୍ତ୍ର ଜପ କରିପାରିବେ। ଏ ମନ୍ତ୍ରରେ କିଛି କୁପ୍ରଭାବ ନାହିଁ। ଏ ମନ୍ତ୍ର ସାଧନା ଯଦି ମଝିରେ ବନ୍ଦ ହୋଇଯାଏ, ତେବେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ସାଧନାର ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସେହି ନିୟମ ବା ବିଧିକୁ ଚାଲୁ ରଖିଥିବେ, ଅର୍ଥାତ୍ ତାମ୍ରପାତ୍ରର ଜଳକୁ ପିଉଥିବେ। ଦେଖିବେ, ଆପଣଙ୍କର ପୁରା ଶରୀର ପରିବର୍ତ୍ତନ ହୋଇଯିବ। ଆପଣ ନିଜ ଭିତରେ ଅଫୁରନ୍ତ ଆନନ୍ଦ ଅନୁଭବ କରିବେ। ଉର୍ବଶୀ ସବୁଠୁ ଶକ୍ତିଶାଳୀ ଅପ୍ସରା। ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ଯିଏକି ବାର୍ଦ୍ଧକ୍ୟ ରୋଗୀ ବାର୍ଦ୍ଧକ୍ୟକୁ ରୋକି ଦେଇପାରେ, ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇପାରେ, ସେହିପରି ଅପ୍ସରା ସାଧନା କରୁଥିବା ସାଧକ ନିଶ୍ଚୟ ଅସୀମ ଶକ୍ତି ଓ ସୌନ୍ଦର୍ଯ୍ୟର ଅଧିକାରୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ମନୋବଳ ନେଇ ଏ ମନ୍ତ୍ର ସାଧନା କରି ଯଦି ଅନୁଷ୍ଠାନ କରାଯାଏ, ତେବେ ଧଳା ଚୁଟି ବି କଳା ହୋଇଯିବ। ସାଧନା ସମୟରେ ସାଧକ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ନହେଲେ ଏ ସାଧନାର ଫଳ ମିଳିନଥାଏ। ଦର୍ଶକ ବନ୍ଧୁ, ରୋଗୀ ଯଦି ପୂର୍ବରୁ କୌଣସି ଔଷଧ ଖାଉଥାନ୍ତି, ତେବେ ଏହା ବନ୍ଦ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏ ମନ୍ତ୍ର ଜପ ଆରମ୍ଭ ପୂର୍ବରୁ ଗୁରୁମନ୍ତ୍ର, ଗଣପତିଙ୍କ ଆରାଧନା ଓ ମନ୍ତ୍ର ଜପ କରିସାରି ଏ ମନ୍ତ୍ର ସାଧନା ଆରମ୍ଭ କରିବେ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ଆଉ ଚମତ୍କାରୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ କାୟାକଳ୍ପ ଉର୍ବଶୈ ନମଃ। ଓମ୍ ହ୍ରୀಂ କାୟାକଳ୍ପ ଉର୍ବଶୈ ନମଃ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।